ହେଉଛି ରାଜେନ୍ଦ୍ର ନାଥ ସାହୁ।
ଆଚ୍ଛା, ଆପଣମାନେ କାହିଁକି ଏଠି ଏମିତି ଏକତ୍ରିତ ହୋଇଛନ୍ତି?
ଆଜି ଆମେ ଏକତ୍ରିତ ହେଇଛୁ ଏଇଥିପାଇଁ କି ଆମର ଯେଉଁ ନବୀନ ସରକାର ପାଖରେ ଯେଉଁ ଆମର ଦାବି ଥିଲା, 10 ଦଫା ଦାବି ଯେଉଁ ଥିଲା, ଯାହାକି ଆମେ 2 ବର୍ଷ ହେଲାଣି ନବୀନ ସରକାର ଆମକୁ ଟାଇମ୍ ବାଇ ଟାଇମ୍ ଦିନ ପରେ ଦିନ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯାହାଫଳରେ ଆମର ଦାବି ଆମର ପୂରଣ ଆଜି ଯାଏଁ ହେଇପାରିଲା ନାହିଁ। ତେଣୁ ସେଥିପାଇଁ ଡିସେମ୍ବର 15ରେ ସେ ପୂରଣ କରିବାକୁ କହିଥିଲେ, ଯେହେତୁ କଲେ ନାହିଁ, ସେଥିପାଇଁ ଆଜି ଆମେ ମାର୍ଚ୍ଚ 15ରେ ଆମେ ବାହାରିଛୁ।
ଆଚ୍ଛା, ଏ ଦାବି ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ?
ଏଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଟା ଅଛି ଆମର।
ସରକାର ଆମ କଥା ଶୁଣୁନାହିଁ ମାନେ
ଯେତେ ଦିନ ଆମ ସରକାର ଯେତେ ଦିନ
ସରକାରଙ୍କ ଠାରେ କ'ଣ ଦାବି ଆପଣଙ୍କର ରହିଛି ସବୁ?
ଆମର 10 ଦଫା ଦାବି ଆମର ଅଛି। ଯାହାକି ଗୋଟେ ଭାଇ ଆମର ଯେତେବେଳେ ଗାଡ଼ି ନେଇକି ଗଲାବେଳେ ଯଦି କୌଣସି ଭାଇଙ୍କ ଡେଥ୍ ହେଇଯାଉଛି, ତାଙ୍କର 20 ଲକ୍ଷ ଟଙ୍କାର ବୀମା ରାଶି, ଯଦି ଅକର୍ମଣ୍ୟ ଯଦି ହେଉଛନ୍ତି 10 ଲକ୍ଷ ଟଙ୍କା ଏବଂ ମେଡ଼ିକାଲ ଟ୍ରିଟମେଣ୍ଟରେ 5 ଲକ୍ଷ ଟଙ୍କା ଏବଂ 100 କିଲୋମିଟର ଅନ୍ଦରରେ ହେଉଛି ଶୌଚାଳୟ ସହିତ।
କ'ଣ କ'ଣ ଅଛି?